ଶାରଦୀୟ ଦୁର୍ଗା ପୂଜାର ବିଶେଷ ଉତ୍ସବ ଉପଲକ୍ଷେ ସାଇ ସେଭେନ୍ ନ୍ୟୁଜ୍ର ନବରାତ୍ରି ଅବସରରେ 9 ଗୋଟି ଶକ୍ତିପୀଠକୁ ନେଇ ଏକ ନୂତନ ପ୍ରୟାସ ହେ ମା। ଆମେ ଆସି ପହଞ୍ଚି ଯାଇଥିଲୁ 9 ଗୋଟି ଶକ୍ତିପୀଠରେ। ପ୍ରଥମେ ପହଞ୍ଚିଥିଲୁ ମା ଉଗ୍ରତାରାଙ୍କ ଶକ୍ତିପୀଠରେ। ଏହି ଅବସରରେ ମା ଉଗ୍ରତାରାଙ୍କ ପୀଠ ଚଳଚଞ୍ଚଳ ହୋଇ ପଡ଼ିଥିଲା। ସାରା ଓଡ଼ିଶାରେ ଭରି ରହିଛି ଅନେକ ଦେବୀ ପୀଠ। ସବୁ ସ୍ଥାନରେ ରହିଛି କିଛି ଲୋକକଥା ଓ ବିଶ୍ୱାସ। ଏହିପରି ଏକ ସର୍ବଜନ ବିଦିତ ଦେବୀ ପୀଠ ହେଉଛି ମା ଉଗ୍ରତାରାଙ୍କ ଶକ୍ତିପୀଠ। ଖୋର୍ଦ୍ଧାଠାରୁ ବ୍ରହ୍ମପୁର ରାସ୍ତାରେ ଜାତୀୟ ରାଜପଥରେ ଗଲେ ଭୂଷଣ୍ଡପୁର ନାମକ ଏକ ସ୍ଥାନ ପଡ଼େ। ଭୂଷଣ୍ଡପୁରରୁ 3 କିଲୋମିଟର ବାମ ପଟକୁ ଗଲେ ମା ଉଗ୍ରତାରାଙ୍କ ମନ୍ଦିର। ଏଠାକାର ପ୍ରାକୃତିକ ଶୋଭା ଅତୀବ ମନୋହର। କୁହାଯାଏ, ମାଙ୍କ ପାଦରୁ ଏଠାରେ ଏକ ଝରଣା ଝରିଛି। ମା ଉଗ୍ରତାରା ଏଠାରେ ବିଭିନ୍ନ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ହୋଇଥିବାର ଦେଖିବା ପାଇଁ ମିଳେ। ଏଠାରେ ଏକ ବିଶେଷ ଗୁଣ ରହିଛି। ଭକ୍ତମାନେ ଆସି ଯଦି ମାଙ୍କ ମଥାରେ ଫୁଲ ଚଢ଼ାନ୍ତି ଏବଂ ମାଙ୍କୁ ନିଜର ଦୁଃଖ ଜଣାନ୍ତି, ଯଦି ମାଙ୍କ ମଥାରୁ ଫୁଲ ଖସେ, ତେବେ ଭକ୍ତମାନଙ୍କ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ଏଠାରେ ବିଶ୍ୱାସ ରହିଛି।
ମୁଁ ଯୁଧିଷ୍ଠିର ସାମନ୍ତରା, ଉଗ୍ରତାରାଙ୍କ ପୂଜକ। ଉଗ୍ରତାରା, ଉଗ୍ରତାରା ଷୋଳପାଣି, ସୁଭଦ୍ରା ଭୁବନେଶ୍ୱରୀ, ନୀଳାଦ୍ରୌଚ ଜଗନ୍ନାଥ ସାକ୍ଷାତେ ଦକ୍ଷିଣ କାଳିକା। ଉଗ୍ରତାରା ହେଉଛନ୍ତି ବଳଭଦ୍ର ସ୍ୱରୂପା। ଉଗ୍ରଭାବ ବିପତ୍ତି, ଉଗ୍ରତାରା, ଉଗ୍ରଭାବ ବିପତ୍ତିକୁ ଯିଏ ଦମନ କରୁଛନ୍ତି ସେ ହେଉଛନ୍ତି ଉଗ୍ରତାରା। ଉଗ୍ରତାରା ହେଉଛନ୍ତି ଦ୍ୱିତୀୟ ମହାବିଦ୍ୟା। କାଳୀତାରା ମହାବିଦ୍ୟା ଷୋଡ଼ଶୀ ଭୁବନେଶ୍ୱରୀ, ଭୈରବୀ ଛିନ୍ନମସ୍ତା ଚ ବିଦ୍ୟା ଧୂମାବତୀ ତଥା ବଗଳା ସିଦ୍ଧି ବିଦ୍ୟା ଚ ମାତଙ୍ଗୀ କମଳାତ୍ମିକା, ଏତେ ତତ୍ତ୍ୱ ମହାବିଦ୍ୟା ସିଦ୍ଧିବିଦ୍ୟା ପ୍ରକୀର୍ତ୍ତିତା। ଇଏ ତାରା ହେଉଛନ୍ତି ଦ୍ୱିତୀୟ ମହାବିଦ୍ୟା, ବୃହସ୍ପତିଙ୍କର ଇଷ୍ଟଦେବୀ। ଏଠି ଆମର ବିଭିନ୍ନ ପ୍ରକାର ପର୍ବପର୍ବାଣୀ ପାଳିତ ହୁଏ। ତନ୍ମଧ୍ୟରୁ ଆମର ଦୁର୍ଗା ପୂଜା, ଶାରଦୀୟ ଦୁର୍ଗା ପୂଜା, ବାସନ୍ତିକ ଦୁର୍ଗା ପୂଜା, ରଜ ପର୍ବ, ଏହି ପ୍ରକାର ବିଭିନ୍ନ ପ୍ରକାର ପର୍ବପର୍ବାଣୀ ମାଆଙ୍କ ପାଖରେ ପାଳିତ ହେଉଛି। କିନ୍ତୁ ବର୍ତ୍ତମାନ ଶାରଦୀୟ ଦୁର୍ଗା ପୂଜା ଆମର ଚାଲିଛି। ଆମର 28 ତାରିଖରୁ ଷୋଡ଼ଶ ଦିବସୀୟ ପୂଜା ଚାଲିଛି। ଷୋଡ଼ଶ ଦିବସୀୟ ପୂଜାର ପ୍ରଥମ 7 ଦିନ ଆମର କାଳୀତାରା ମହାବିଦ୍ୟା ଷୋଡ଼ଶୀ ଭୁବନେଶ୍ୱରୀ ଭୈରବୀ ଛିନ୍ନମସ୍ତା ଏଇ ଭେଷରେ ମାଆଙ୍କୁ ପୂଜା କରାଯାଏ।
ମୁଁ ଉଗ୍ରତାରା ମାଆଙ୍କ ପୂଜକ ଦେବୀପ୍ରସାଦ ସାମନ୍ତରା। ମାଆଙ୍କର ଯେଉଁ ନବରାତ୍ରି ପୂଜା ହୋଇଥାଏ, 9 ଦିନ 9ଟା ରୂପରେ ମାଆଙ୍କର ପୂଜା ହୋଇଥାଏ। ପ୍ରଥମಂ ଶୈଳପୁତ୍ରୀ ଚ ଦ୍ୱିତୀୟಂ ବ୍ରହ୍ମଚାରିଣୀ, ତୃତୀୟಂ ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକಂ, ପଞ୍ଚମಂ ସ୍କନ୍ଧମାତେତି ଷଷ୍ଠ କାତ୍ୟାୟନୀ ଚ ସପ୍ତମಂ କାଳରାତ୍ରିତି ମହାଗୌରୀ ଅଷ୍ଟମಂ ନବମಂ ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରକୀର୍ତ୍ତିତାଃ।
ସେହିଭଳି ଆମେ ଆସି ପହଞ୍ଚି ଯାଇଥିଲୁ ଭୁବନେଶ୍ୱରର ସତ୍ୟନଗର ସ୍ଥିତ ମା କାଳୀଙ୍କ ମନ୍ଦିରରେ। ଭୁବନେଶ୍ୱରର ସତ୍ୟନଗରଠାରେ ମା କାଳୀଙ୍କର ମନ୍ଦିର ଅବସ୍ଥିତ। ଏଠାରେ ଆଶ୍ୱିନ ମାସ ଦଶହରା ଏବଂ କାର୍ତ୍ତିକ ମାସ ଦୀପାବଳିରେ ବିଶେଷ ଉତ୍ସବ ପାଳନ କରାଯାଇଥାଏ। ମା କାଳୀ ହେଉଛନ୍ତି ପାର୍ବତୀଙ୍କର ଅନ୍ୟ ଏକ ସ୍ୱରୂପ। ମା କାଳୀଙ୍କୁ ଉପାସନା କରିବା ଦ୍ୱାରା ମୃତ୍ୟୁକୁ ମଧ୍ୟ ଜୟ କରାଯାଇପାରେ ବୋଲି ବିଶ୍ୱାସ ରହିଛି।
ଆଜ୍ଞା, ମୁଁ ହେଉଛି ସତ୍ୟନଗର କାଳୀ ମନ୍ଦିରର ମୁଖ୍ୟ ପୂଜକ। ମୋ ନାଁ ପ୍ରସନ୍ନ କୁମାର ପତି। ଆଜ୍ଞା, ବହୁ ଦୀର୍ଘ ଦିନରୁ ଏଇ ଜାଗାରେ କାଳୀ ପୂଜା ତଥା ଦୁର୍ଗା ପୂଜା ହେଇ ଆସୁଛି। ଯେଉଁ ଜାଗାରେ କାଳୀ ପୂଜା କି କାଳୀଙ୍କର ମନ୍ଦିର ଥାଏ, ସେ ଜାଗାରେ ଦୁର୍ଗତି ନାଶିନୀ ଦୁର୍ଗାଙ୍କର ପୂଜା କରାଯାଏ। ଆଜି ମଧ୍ୟ ଶାରଦୀୟ ଦୁର୍ଗା ପୂଜା ବହୁ ସମାରୋହରେ ଚାଲିବା କଥା, କିନ୍ତୁ କୋଭିଡ଼ ନିୟମ ମାନି ଆମେମାନେ 6-7 ଜଣ ଭିତରେ ଆଜ୍ଞା ମାଆଙ୍କର ପୂଜା ଅନୁଷ୍ଠିତ କରୁଛୁ, ଯାହାକି ମାଆଙ୍କର ବିଧି ରୀତି ଅନୁଯାୟୀ ପୂଜା ଅର୍ଚ୍ଚନା ହେଉଛି। କିଭଳି ନା ମୂଳାଷ୍ଟମୀ ଦିନଠାରୁ, ଯାହାକି ମା' ମାନେ ଦ୍ୱିତୀୟ ଓଷା କହନ୍ତି, ମୂଳାଷ୍ଟମୀ ଦିନଠାରୁ ଆମେ ଶଙ୍ଖ, ଘଣ୍ଟା, ଖୋଳ, ତାଳ, ମୃଦଙ୍ଗ ଭେରି ଭିତରେ ଯାଇଥାଉ, ଯିଏକି ବିନ୍ଦୁ ସାଗରରୁ କଳସ ଜଳ ଉତ୍ତୋଳନ କରି ଆଣୁ। ସେ ଜାଗାରେ ଆଗରୁ ଯାଉଥିଲେ ବହୁତ ଭକ୍ତ, କିନ୍ତୁ ବର୍ତ୍ତମାନ ସରକାରଙ୍କର ନିୟମ ଅନୁଯାୟୀ ଆଜ୍ଞା ଦୁଇ ଜଣ ତିନି ଜଣ ଭିତରେ ଯାଇ ନେଇକରି ଆସୁଛୁ କଳସ। କଳସ ଜଳ ତୋଳିକରି ଆଣିଲା ପରେ ଆମର ଶାରଦୀୟ ପୂଜାର ପୂଜା ଆରମ୍ଭ ହୋଇଯାଏ।
ପରେ ଆମେ ଆସି ପହଞ୍ଚି ଯାଇଥିଲୁ ଖୋର୍ଦ୍ଧା ଜିଲ୍ଲାର ମା ବାଟ ଭୁଆଶୁଣୀଙ୍କ ମନ୍ଦିରରେ। ଖୋର୍ଦ୍ଧା ଜିଲ୍ଲାର ଓଗାଳପଡ଼ାଠାରେ ମା ବାଟ ଭୁଆଶୁଣୀଙ୍କ ମନ୍ଦିର ଅବସ୍ଥିତ। ଏଠାରେ ପ୍ରତିଦିନ ଶ୍ରଦ୍ଧାଳୁଙ୍କର ଭିଡ଼ ଜମେ। ନବରାତ୍ରି ଅବସରରେ ଏଠାରେ ବିଶେଷ ପୂଜାର୍ଚ୍ଚନା କରାଯାଇଥାଏ। ସନ୍ଧ୍ୟାବେଳେ ସନ୍ଧ୍ୟା ଆରତି ପରେ ଏଠାରେ କ୍ଷୀରି ଚକୁଳି ଭୋଗ ଲାଗି କରାଯାଇଥାଏ।
ମାଆଙ୍କ ନାଁ ବାଟ ଭୁଆଶୁଣୀ। ଠାକୁରାଣୀଙ୍କର ଷୋଡ଼ଶ ଦିନାତ୍ମକ ପୂଜା, ଯେଉଁଟାକ ଆଶ୍ୱିନ ମାସ କୃଷ୍ଣପକ୍ଷ ଅଷ୍ଟମୀ ଠାରୁ, ଯାହାକୁ ମୂଳାଷ୍ଟମୀ କୁହାଯାଏ, ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ଠାକୁରାଣୀଙ୍କର ଷୋଳ ପୂଜା। ସେ ଷୋଳ ପୂଜା ଭିତରେ ହିଁ ନବରାତ୍ର ଥାଏ।
ଦୈନନ୍ଦିନ ଠାକୁରାଣୀଙ୍କର ବିଶେଷ ପୂଜା ଆକାରରେ ମାଆଙ୍କର ଉପଚାର ପୂଜା ହୁଏ। ତାପରେ ମାଆଙ୍କର ପରମ୍ପରା ହିସାବରେ ବଗଳାମୁଖୀ ପାଠ ହୁଏ, ଘଟ ପୂଜା ହୁଏ, ଚଣ୍ଡୀ ପାଠ ହୁଏ।
ତାପରେ ଆମେ ଆସି ପହଞ୍ଚି ଯାଇଥିଲୁ ଏକ ସୁନ୍ଦର ଶକ୍ତିପୀଠ ମା ବିରିବାଟି ତାରିଣୀଙ୍କ ମନ୍ଦିରରେ। କଟକ ଠାରୁ ଜଗତସିଂହପୁର ରୋଡ଼ରେ ମା ବିରିବାଟି ତାରିଣୀଙ୍କ ମନ୍ଦିର ଅବସ୍ଥିତ। ମାଙ୍କୁ ଏଠାରେ ବୁଢ଼ୀ ଠାକୁରାଣୀ ରୂପରେ ମଧ୍ୟ ପୂଜାର୍ଚ୍ଚନା କରାଯାଇଥାଏ। ଏହା ପାର୍ଶ୍ୱରେ ଅନେକ ଦେବୀ ଦେବତାଙ୍କର ମନ୍ଦିର ରହିଛି। ଶ୍ରଦ୍ଧାଳୁଙ୍କର ପ୍ରତିଦିନ ଏଠାକୁ ଭିଡ଼ ଜମେ। ଦଶହରା ଅବସରରେ ଏଠାରେ ବିଶେଷ ଉତ୍ସବ ପାଳନ କରାଯାଇଥାଏ।
ମୋ ନାଁ ବିଷ୍ଣୁଚରଣ କର। ମା ତାରିଣୀ ଠାକୁରାଣୀଙ୍କର ପ୍ରଧାନ ପୂଜକ ଅଟେ। ଏ ଶାରଦୀୟ ଉତ୍ସବ ସମୟରେ ମାର ନବଦିନାତ୍ମକ ପୂଜା ଆରମ୍ଭ ହୋଇଯାଇଛି ଏବଂ ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ପର୍ଯ୍ୟନ୍ତ ମାଙ୍କ ପାଖରେ ଷୋଡ଼ଶୋପଚାର ପୂଜା ଏବଂ ସମ୍ପୂର୍ଣ୍ଣ ଚଣ୍ଡୀପାଠ ଏବଂ ହୋମ କରାଯାଏ। ଏଠାରେ ବହୁତ ଭକ୍ତମାନେ ଆସନ୍ତି ଏବଂ ମନ ଅଭୀଷ୍ଟ ତାଙ୍କର ଯାହା ଥାଏ ତାହା ଠାକୁରଙ୍କ ପାଖରେ ଜଣାଇ ଦେଇଥାନ୍ତି ଏବଂ ତାଙ୍କର କାମନା ପୂର୍ଣ୍ଣ ହୋଇଥାଏ।
ତାପରେ ଆମେ ଆସି ପହଞ୍ଚି ଯାଇଥିଲୁ ମା ଦକ୍ଷିଣ କାଳୀଙ୍କ ମନ୍ଦିରରେ। ମା ଦକ୍ଷିଣ କାଳୀଙ୍କ ମନ୍ଦିର ପୁରୀ ଜିଲ୍ଲାରୁ 17 କିଲୋମିଟର ଦୂରରେ ବୀରଗୋବିନ୍ଦପୁର ଗ୍ରାମରେ ଅବସ୍ଥିତ। ଗ୍ରାମର ଗ୍ରାମ ଦେବୀ ହିସାବରେ ମା ଦୁର୍ଗା ଏବଂ ଦକ୍ଷିଣ କାଳୀଙ୍କୁ ଏଠାରେ ପୂଜାର୍ଚ୍ଚନା କରାଯାଇଥାଏ। ତାପରେ ଆମେ ଆସି ପହଞ୍ଚିଥିଲୁ ଖୋର୍ଦ୍ଧା ଜିଲ୍ଲାର ମା ଚଉଷଠି ଯୋଗିନୀଙ୍କ ମନ୍ଦିରରେ। ଭୁବନେଶ୍ୱର ଠାରୁ 15 କିଲୋମିଟର ଦୂରରେ ମା ଚଉଷଠି ଯୋଗିନୀଙ୍କ ମନ୍ଦିର ଅବସ୍ଥିତ। ଏଠାରେ ମୁଖ୍ୟ ଦେବୀ ରୂପରେ ଦେବୀ ମହାମାୟାଙ୍କୁ ପୂଜା କରାଯାଇଥାଏ। ତାପରେ ଆମେ ଆସି ପହଞ୍ଚି ଯାଇଥିଲୁ ମା ଭଗବତୀଙ୍କ ପୀଠରେ। ବାଣପୁରରେ ମା ଭଗବତୀଙ୍କର ମନ୍ଦିର ଅବସ୍ଥିତ। ଏହା ଏକ ଅତି ପ୍ରାଚୀନ ଶକ୍ତିପୀଠ ଅଟେ। ବାଣାସୁର ମା ଭଗବତୀଙ୍କୁ ପୂଜା କରୁଥିବାରୁ ଏହି ସ୍ଥାନର ନାମ ବାଣପୁର ହୋଇଛି। ତାପରେ ଆମେ ଆସି ପହଞ୍ଚି ଯାଇଥିଲୁ ଝଙ୍କଡ଼ବାସିନୀ ମା ଶାରଳାଙ୍କ ପୀଠରେ। ଜଗତସିଂହପୁର ଜିଲ୍ଲାର ଝଙ୍କଡ଼ ଗ୍ରାମରେ ମା ଶାରଳାଙ୍କର ମନ୍ଦିର ଅବସ୍ଥିତ। ସତୀଙ୍କର ଖଣ୍ଡ ବିଖଣ୍ଡିତ ଶରୀରରୁ ମା ଶାରଳାଙ୍କର ଆବିର୍ଭାବ ହୋଇଛି ବୋଲି ବିଶ୍ୱାସ କରାଯାଇଥାଏ। ମାଙ୍କର ଦିନ ତମାମ ଏଠାରେ ଧୂପ ଦୀପ ଆଳତି କରାଯାଇଥାଏ। ସକାଳ ସ୍ନାନ ପରେ ବିଶେଷ ପୂଜାର୍ଚ୍ଚନା ମଧ୍ୟ କରାଯାଇଥାଏ। ଏଠାରେ ମାଙ୍କ ପୀଠରେ ଚଣ୍ଡୀ ପାଠ କରାଯାଇଥାଏ। ସାରଳା ଦାସଙ୍କ ରଚିତ ମହାଭାରତକୁ ମଧ୍ୟ ପାଠ କରାଯାଏ।
ମୁଁ ହେଉଛି ବିଶ୍ୱରଞ୍ଜନ ରାଉଳ, ଶାରଳା ମନ୍ଦିର ସେବାୟତ ଅଟେ। ମା ଶାରଳାଙ୍କର 29 ତାରିଖ ଠାରୁ ମା ଶାରଳାଙ୍କର ପାର୍ବଣ ପୂଜା ଆରମ୍ଭ ହୋଇଛି। ଆଉ ଆସନ୍ତା 12 ତାରିଖ ଦିନ ମା ଶାରଳାଙ୍କର ହେଉଛି ଅଷ୍ଟମୀ ପୂଜା, ଯାହାକି ଯେଉଁ ସନ୍ଧି ପୂଜା କରାଯାଏ, ମାଆଙ୍କର ଯେଉଁ ମହାଷ୍ଟମୀ ପୂଜା କୁହାଯାଏ। ମାଆଙ୍କର 12 ତାରିଖ ଦିନ ଅଷ୍ଟମୀ ପୂଜା କରାଯିବ। ଅଷ୍ଟମୀ ପୂଜା କହିଲେ ଆମର ରାତି 12ଟାରୁ 1 ମଧ୍ୟରେ ମା ଶାରଳାଙ୍କର ଯେଉଁ ବଳି ପ୍ରଥା ଆଗରୁ ଥିଲା, 1964 ମସିହାରୁ ବଳି ପ୍ରଥା ବନ୍ଦ କରାଯାଇଛି। ଏହି ବଳି ପ୍ରଥା ବନ୍ଦ ହେବା ପରେ ମାଆଙ୍କର 108 ପ୍ରକାର ଭୋଗ କରାଯିବ, ଯାହାକି ଆମର 12ଟାଠୁ ରାତି 2ଟା 3ଟା ପର୍ଯ୍ୟନ୍ତ କେବଳ ଭୋଗ ଭୁଆଯିବ ଏଇଠି ମାଆଙ୍କର। ଆଉ ଏ ଯେଉଁ ମାଆଙ୍କର ଷଷ୍ଠୀ, ସପ୍ତମୀ, ଅଷ୍ଟମୀ ମାଆଙ୍କର ଏ ଯେଉଁ କାଳୀ ଅଛନ୍ତି, ମହାକାଳୀ, କାଳିକା ନାଚ କରାଯିବ। ସନ୍ଧ୍ୟାବେଳେ ମାଆଙ୍କର ମହିଷାମର୍ଦିନୀ ବେଶ କରାଯିବ। ରାତି 10ଟାରେ ମାଆଙ୍କର ସୁନାବେଶ କରାଯିବ। ଆଉ ଅଷ୍ଟମୀ ଦିନ ମାଆଙ୍କର ମେନ୍ ସନ୍ଧି ପୂଜା ମଙ୍ଗଳବାର 12 ତାରିଖ, 13 ତାରିଖ, 14 ତାରିଖ ନବମୀ ବିଶ୍ରାମ, 15 ତାରିଖ ହେଉଛି ମାଆଙ୍କର ଦଶହରା ପୂଜା। ଯେଉଁ କଳସ ବସିଥାଏ, ଯେଉଁ ମାଆଙ୍କର ପୂଜା ଚାଲିଥାଏ, ତାହାକୁ ଦଶହରା ଦିନ ବିସର୍ଜନ ମାଆଙ୍କର ବଡ଼ ପଣ୍ଡା ଏବଂ ପଣ୍ଡା ସେବକ ମିଶି ଯେଉଁ ପୂଜାରେ ଯେଉଁ ଚଣ୍ଡୀ ପାଠମାନେ ଯେଉଁମାନେ ବରଣ ହେଇଛନ୍ତି, କଳସ ବିସର୍ଜନ କରାଯାଏ।
ସର୍ବଶେଷରେ ଆମେ ଆସି ପହଞ୍ଚିଥିଲୁ ମା କଟକ ଚଣ୍ଡୀଙ୍କ ପୀଠରେ। ଏହା ଏକ ଅତି ପ୍ରାଚୀନ ଏବଂ ଅତି ସୁନ୍ଦର ଶକ୍ତିପୀଠ ଅଟେ। କଟକ ଏକ ଐତିହାସିକ ସହର ଓ ସେହି କଟକର ନବରାତ୍ରି ଅବସରର ମୁଖ୍ୟ ଦେବୀ ହେଉଛନ୍ତି କଟକର ରାଣୀ ମା କଟକ ଚଣ୍ଡୀ। ମା କଟକ ଚଣ୍ଡୀ ନବରାତ୍ରି ଅବସରରେ ବିଭିନ୍ନ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। କଟକ ଚଣ୍ଡୀଙ୍କୁ ଅନ୍ନପୂର୍ଣ୍ଣା ବୋଲି ମଧ୍ୟ କୁହାଯାଇଥାଏ। କଟକ ଚଣ୍ଡୀ ହେଉଛନ୍ତି ଲକ୍ଷ୍ମୀଙ୍କର ଅନ୍ୟ ଏକ ସ୍ୱରୂପ।
ଆଜି ହେଉଛି ମନ୍ଦିର ପଞ୍ଚମୀ। ପଞ୍ଚମୀ ତିଥିରେ ମାଆଙ୍କର ଆଜି ବନଦୁର୍ଗା ବେଶ ହୋଇଛନ୍ତି। ବନରେ ମା ଭ୍ରମଣ କଲା ସମୟରେ ପାଦରେ କଣ୍ଟା ଟିକେ ପଶି ଯାଇଥିଲା। ସେ କଣ୍ଟାକୁ କାଢ଼ିବା ପାଇଁ ସ୍ୱୟଂ ନାରାୟଣ ଆସି ମାଆଙ୍କ ପାଦରୁ କଣ୍ଟାଟି ବାହାର କରୁଛନ୍ତି। ଜଗଦମ୍ବା ବିଚିତ୍ର ମାତକୀ ପରିପୂର୍ଣ୍ଣ କରୁଣାସ୍ତି ଚିନ୍ମୟୀ ଅପରାଧ ପରମ୍ପରା ବୋତଂ ନେହି ମାତା ସମୁପଶ୍ୟତ। ଏ କୋଭିଡ଼ ସମୟରେ ମା ସମସ୍ତଙ୍କୁ ମଙ୍ଗଳ କରୁ, ସମସ୍ତଙ୍କୁ ମଙ୍ଗଳ, ସମସ୍ତଙ୍କୁ ଘଣ୍ଟ ଘୋଡ଼ି ରଖିଥାଉ।